ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍ରୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଏଭଳି ଏକ ଖବର ସାମ୍ନାକୁ ଆସୁଛି, ଏକ ଦୁଃଖଦ ଖବର, ବିଜୟ ସାହୁ ଆଉ ଆମ ଗହଣରେ ନାହାନ୍ତି, କେତେ ବଡ଼ କ୍ଷତି?
ସୌମ୍ୟା, ମୁଁ ପ୍ରଥମେ କହି ରଖେ ଯେ ଆମର ବନ୍ଧୁତା ବର୍ତ୍ତମାନ 50 ବର୍ଷ କମ୍ପ୍ଲିଟ ହେବାକୁ ଯାଉଛି। ଆମେ ପଞ୍ଚମ ଶ୍ରେଣୀରୁ ଡିଏମ୍ ସ୍କୁଲରୁ ସାଙ୍ଗ ହେଇକି ପଢୁଥିଲୁ ଏବଂ ଏଭଳି ଏକ ମୋର ବନ୍ଧୁ ଯାହା ସାଙ୍ଗରେ school, college, hostel, profession, farm, partnership ସବୁ ଆମେ ସାଙ୍ଗ ହେଇକି ଥିଲୁ ଏବଂ ମୁଁ ବିଶ୍ୱାସ କରିପାରୁନି ଯେ ସେ ଆମ ଗହଣରେ ନାହାନ୍ତି। ଏବଂ ଆମର ଆଶା ଥିଲା ଯେ କୋଭିଡରୁ ସୁସ୍ଥ ହେଇ ଯଦି ଅଶ୍ୱିନୀ ହସ୍ପିଟାଲରୁ ଯଦିଓ କିମ୍ସ ହାଇଦ୍ରାବାଦକୁ ଯାଇଥିଲେ, ଆମର ଆଶା ଥିଲା ଯେ ସେ ପୁଣି ଥରେ ଫେରି ଆସିବେ, ଆମ ଗହଣରେ ରହିବେ। ଏବଂ ଗତ 30 ଦିନ ହବ ମୁଁ ଲଗାତାର ପ୍ରତ୍ୟେକ ଘଣ୍ଟା ଡାକ୍ତରମାନଙ୍କଠୁ, ପରିବାର ବର୍ଗଙ୍କଠୁ, ସହଯୋଗୀମାନଙ୍କଠୁ ବୁଝୁଥିଲି ଯେ କିଭଳି ଭାବରେ ଇମ୍ପ୍ରୁଭମେଣ୍ଟ ହଉଛି ଏବଂ କିଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟୁଛି। ସେ କୋଭିଡରେ ସଂକ୍ରମଣ ହବା ଦ୍ୱାରା ତାଙ୍କର ଲଙ୍ଗସ ବହୁତ ଡ୍ୟାମେଜ ହେଇଥିଲା ଏବଂ ସେଥିପାଇଁ ତାଙ୍କୁ ପ୍ରଥମେ ଏନ୍ଆଇଭିରେ, ତାପରେ ଭେଣ୍ଟିଲେଟର ଆଣ୍ଡ ପରବର୍ତ୍ତୀ ସମୟରେ ଇକ୍ମୋ ମେସିନ ଦ୍ୱାରା ସିଏ ତାଙ୍କ ଲଙ୍ଗସକୁ ପରିଚାଳନା କରିବାକୁ ପଡିଥିଲା ଏବଂ ଧୀରେ ଧୀରେ ତାଙ୍କର ଅବସ୍ଥା ଆହୁରି ଖରାପ ହେବାକୁ ଗଲା, ଯୋଉଥିରେ ତାଙ୍କୁ ଅନ୍ୟାନ୍ୟ ମେସିନ ଦ୍ୱାରା ତାଙ୍କର ବିଭିନ୍ନ ପାର୍ଟସକୁ ମନିଟର କରିବାକୁ ପଡିଲା। ଏବଂ ତଥାପି ଆମେ ଆଶା ରଖିଥିଲୁ ଯେ ଭଗବାନ କିଛି ମିରାକଲ କରିବେ ଏବଂ ସେ ପୁଣି ଥରେ ଆମ ପାଖକୁ ଆସିବେ ବୋଲି, କିନ୍ତୁ ସେଇଟା ହେଲାନି। ଏଇ ଘଣ୍ଟେ ଆଗରୁ ଖବର ପାଇଲୁ ଯେ ସିଏ ଆଉ ନାହାନ୍ତି, ସେ ଆମ ଗହଣରେ ରହିଲେନି କି ଆମ ସାଙ୍ଗରେ ଆଉ ମିଶିବେନି ଏବଂ ତାଙ୍କର ସ୍ମୃତି ଚିରସ୍ମରଣୀୟ ହେଇ ରହିବ। ଏବଂ ତାଙ୍କର ସାଙ୍ଗରେ ମୋର ଅଭିଜ୍ଞତା ଅନେକ ଅଛି, କହି ବସିଲେ ଦିନ ଦିନ ସରିଯିବ। ଆମେ ଯେତେ ସ୍କୁଲ କୁହନ୍ତୁ, କଲେଜ କୁହନ୍ତୁ, ହଷ୍ଟେଲ କୁହନ୍ତୁ, ଚାର୍ଟାର୍ଡ ଆକାଉଣ୍ଟାନ୍ସି ମିଶିକି କରିବାଠୁ କୁହନ୍ତୁ, ଆମେ ବହୁତ ସମୟ କଟେଇଛୁ, ହଜାର ହଜାର ଘଣ୍ଟା ଆମେ କଟେଇଛୁ ସାଙ୍ଗ ହେଇକିରି। ତେଣୁ ଏଭଳି ସ୍ମୃତି ଆମେ ଆଉ ବୋଧହୁଏ ବହୁତ ଦୁଃଖର ସହିତ ମୁଁ କହୁଛି ଯେ ଆମେ ଏ ସ୍ମୃତି ପାଇବାନି। ଆଶା ଥିଲା ଯେ ସେ ଆସିଲେ ଆମେ ପୁଣି ଥରେ ମିଶିବୁ। ମତେ ମେସେଜ ମଧ୍ୟ ଦେଇଥିଲେ ଯେ ମୁଁ ଭଲ ହେଇଗଲେ ଆମେ ପୁଣି ଥରେ ସମୟ କଟେଇବା ସାଙ୍ଗ ହେଇକିନା, ବହୁତ ସମୟ ଆମେ ବସିକି ସ୍କୁଲ କଥା, କଲେଜ କଥା ସବୁ କଥା ହବା, କିନ୍ତୁ ସେଟା ଅପୂରଣୀୟ ହେଇ ରହିଗଲା। ଏବଂ ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ ଶିକ୍ଷା ଜଗତକୁ, ତାହା ଗୋଟେ ବଡ ଶୂନ୍ୟସ୍ଥାନ ହେଲା ଯେ ଓଡିଶାରେ ଏତେ ଭଲ ସ୍କୁଲ, ଯୋଉଟା କି ଇଣ୍ଡିଆରେ ଗୋଟେ ୟୁନିକ୍ ସ୍କୁଲ, ଯୋଉଟା କି ରେକଗ୍ନିସନ ପାଇଛି, ସେଭଳି ସ୍କୁଲ କରିବାରେ ଏବଂ ପ୍ରତ୍ୟେକଟି ଇଟା ସେ ନିଜ ହାତରେ ଗଢିଛନ୍ତି। ବହୁ ପରିଶ୍ରମ କରି ସେ ଏଇ ସ୍କୁଲକୁ ମଧ୍ୟ ଗଢିଛନ୍ତି ଏବଂ ତା ସାଙ୍ଗରେ ଅନ୍ୟାନ୍ୟ ସଂସ୍ଥା ମଧ୍ୟ କ୍ରିଏଟ କରିଛନ୍ତି। ଏବଂ ଆଦର୍ଶ ବିଦ୍ୟାଳୟରେ ମଧ୍ୟ ଯେମିତିଆ ମନ୍ତ୍ରୀ କହୁଥିଲେ ଯେ ସେ ତାଙ୍କର ଯୋଉ ପ୍ରିପାରେସନ, ତାଙ୍କର ଯୋଉ ଓରିଏଣ୍ଟେସନ, ତାଙ୍କର ଯୋଉ ଓରେସନ, ଏଇଟା ସବୁ ୟୁନିକ୍। ବହୁତ କମ ଲୋକ ଏଭଳି ଭାବରେ ତାଙ୍କର ନିଜର ମନୋଭାବକୁ ପ୍ରକାଶ କରିପାରିବେ, ନିଜର ଜ୍ଞାନକୁ ପ୍ରକାଶ କରିପାରିବେ ଏବଂ ସେ ପିଲାମାନଙ୍କ ପାଇଁ, ପିଲାମାନଙ୍କ ଶିକ୍ଷାର ଉନ୍ନତି ପାଇଁ ତାଙ୍କର କଣ୍ଟ୍ରିବ୍ୟୁସନ ବହୁତ ଥିଲା।
ନିହାତି ରୂପେ ପିଲାମାନଙ୍କ ଶିକ୍ଷାର ଉନ୍ନତି ପାଇଁ ତାଙ୍କର କଣ୍ଟ୍ରିବ୍ୟୁସନ ବହୁତ ଅଧିକ ଥିଲା। ତେବେ ଶ୍ରୀଯୁକ୍ତ ସାହୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ପାଖାପାଖି 50 ବର୍ଷର ବନ୍ଧୁତା ଆପଣ ଯାହା କହୁଥିଲେ ଏବଂ ପିଲାବେଳଠୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ତାଙ୍କ ସହିତ ବନ୍ଧୁତା ଥିଲା ଏବଂ ଖୁବ୍ ଶୀଘ୍ର ସେ ଫେରି ଆସିବେ ସୁସ୍ଥ ହେବା ପରେ, କଥା ମଧ୍ୟ ସେ ଆପଣଙ୍କୁ ମେସେଜ କରିଥିଲେ। ତେବେ ଅନେକ ସମୟ ମଧ୍ୟ ଆପଣ ତାଙ୍କ ସହିତ ବିତାଇଛନ୍ତି, ଅନେକ ସ୍ୱପ୍ନ ବିଷୟରେ ଆପଣ ମଧ୍ୟ ଆଲୋଚନା କରିଥିବେ, ଅନେକ ସ୍ୱପ୍ନ ମଧ୍ୟ ପୂରଣ କରିଛନ୍ତି। ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ଥିଲେ ଶ୍ରୀଯୁକ୍ତ ସାହୁ। ତେବେ ଏମିତି କିଛି ସ୍ୱପ୍ନ ରହିଛି କି ଯାହାକି ଆଜି ବି ଅଧୁରା ରହିଯାଇଛି ବିଜୟ ସାହୁଙ୍କର?
ସେ ସ୍ୱପ୍ନ ଦେଖନ୍ତି ଏବଂ ସ୍ୱପ୍ନକୁ ସାକାର ମଧ୍ୟ କରନ୍ତି। ସେ ସଦାବେଳେ ଭାବନ୍ତି ଆହୁରି କିଭଳି ଆଗକୁ ଯିବି, ଆହୁରି କିଭଳି ନୂଆ ଇନଷ୍ଟିଟ୍ୟୁସନ ଗଢିବି, ପ୍ଲାନିଂ କରନ୍ତି ଏବଂ ପ୍ଲାନିଂକୁ ମେଟିକୁଲସଲି ନିଜେ ତାଙ୍କ ନିଜ ହାତ ଏବଂ ନିଜ ବ୍ରେନକୁ ଖଟେଇ ସେ ପ୍ରତ୍ୟେକଟି ଜିନିଷ ତିଆରି କରିଥାନ୍ତି। ସେ ନିଜେ ପ୍ରତ୍ୟେକଟି, ଯେମିତି ମୁଁ କହିଲି, ପ୍ରତ୍ୟେକଟି ବ୍ରିକ୍ ବାଇ ବ୍ରିକ୍ ତାଙ୍କ ସ୍କୁଲର ସେ ଗଢିଥିଲେ। ସେଭଳି ସେ ତାଙ୍କର ନୂଆ ନୂଆ ଯୋଜନା, ଯେମିତି ସେ ରେସିଡେନ୍ସିଆଲ ସ୍କୁଲ କରିଥିଲେ, ସାଇ କଲେଜ ଅଫ କମର୍ସ କରିଥିଲେ, ଶ୍ରୀରାମ କଲେଜ ଅଫ କମର୍ସ ଢାଞ୍ଚାରେ, ଏ ସବୁ ଜିନିଷ ଥିଲା ଏବଂ ଆଗକୁ ଆଗକୁ ତାଙ୍କର ଆହୁରି ଅନେକ ଚିନ୍ତାଧାରା ଥିଲା, ଯୋଉଟା କି ସେ ସାକାର କରିବାକୁ ଚାହିଁଥିଲେ। କିନ୍ତୁ ଏ ଅସମୟରେ ତାଙ୍କୁ 59 ଇୟର୍ସ ହେଇଥିଲା। 59 ଇୟର୍ସ କୌଣସି ଆଜିକା ଦିନରେ କୌଣସି ସମୟ ନୁହେଁ। ସେ ଅତି ସୁସ୍ଥ ଥିଲେ ଏବଂ ସେ ସଦାବେଳେ ଦିନକୁ 10ରୁ 15 ଘଣ୍ଟା କାମ କରିପାରନ୍ତି। ସେ ଯେତେବେଳେ ଆମେ କଲେଜରେ ପାଠ ପଢୁଥିଲୁ, ସେ ଗୋଟେ ଗୋଟେ ଦିନ 15 ଘଣ୍ଟା, 16 ଘଣ୍ଟା କଣ୍ଟିନ୍ୟୁଅସଲି ପାଠ ପଢୁଥିଲେ। ତେଣୁ ତାଙ୍କର ଯୋଉ କାପାସିଟି, ସେଟା ବହୁତ ଅଧିକା। ଜଣେ ଆଭରେଜ ଲୋକଠୁ ସେ ବହୁତ ଅଧିକା। ସେ ଜଣେ ଭଲ ଷ୍ଟୁଡେଣ୍ଟ ମଧ୍ୟ ଥିଲେ, ଜଣେ ଭଲ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ, ଜଣେ ଦକ୍ଷ ଲିଡର ମଧ୍ୟ ଥିଲେ ଏବଂ ଯୋଉ କାମକୁ ସେ ଥରେ ହାତକୁ ନିଅନ୍ତି, ସେ ପ୍ରତ୍ୟେକ ଜିନିଷକୁ ସୁଚାରୁ ରୂପେ କମ୍ପ୍ଲିଟ ମଧ୍ୟ କରନ୍ତି ଏବଂ ସେ ଅନେକ ପୋଜିସନରେ ରହିଛନ୍ତି ଏବଂ ସବୁଠି ତାଙ୍କ ପୋଜିସନକୁ ସେ ଠିକ ଭାବରେ ପ୍ରତିପାଦନ ମଧ୍ୟ କରିଛନ୍ତି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏବଂ କେଉଁଭଳି ଭାବରେ ସମୟ ଅତିବାହିତ କରିଥିଲେ ଏବଂ ପିଲାଦିନର ସାଙ୍ଗ ଥିଲେ, ପାଖାପାଖି 50 ବର୍ଷର ବନ୍ଧୁତା ଥିଲା, ଅନେକ ଗୁଡ଼ିଏ ଅଭିଜ୍ଞତା ସେ ଆମ ସହିତ ସେୟାର କଲେ। ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ସମୟର ଯେଉଁ ସବୁଠୁ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସୁଛି, ବିଜୟ ସାହୁଙ୍କର ବିୟୋଗ ଘଟିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ଥିଲେ ସେ।